ପ୍ରଥମ ଦଳ ଭାବେ ଆଇପିଏଲ୍ 2023ର ପ୍ଲେ ଅଫ୍‌ରେ ଗୁଜରାଟ ଟାଇଟନ୍ସ, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ଶୁଭମାନ ଗିଲଙ୍କ ଶତକ ପରେ ମହମ୍ମଦ ସାମି ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍‌ର 62ତମ ମ୍ୟାଚ୍‌ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ 34 ରନରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବିଜୟ ସହ ଗୁଜରାଟ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍‌ରେ ପ୍ଲେ ଅଫ୍‌ରେ ପ୍ରବେଶ କରିଥିବା ବେଳେ ହାଇଦ୍ରାବାଦ ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫ୍‌ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟନ୍ସ ଶୁଭମାନ ଗିଲଙ୍କ 101 ରନ୍ ଏବଂ ସାଇ ସୁଦର୍ଶନଙ୍କ 47 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 9 ୱିକେଟ୍ ବିନିମୟରେ 153 ରନ୍ କରିଛି। ଦଳ ପକ୍ଷରୁ ଏକମାତ୍ର ବ୍ୟାଟର ଭାବେ ହେନରିଚ କ୍ଲାସେନ 64 ରନ୍‌ର ଇନିଂସ ଖେଳିଥିଲେ। ବୋଲିଂରେ 5 ୱିକେଟ୍ ନେଇଥିବା ଭୁବନେଶ୍ୱର କୁମାର ବ୍ୟାଟିଂରେ 27 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ମହମ୍ମଦ ସାମି ଏବଂ ମୋହିତ ଶର୍ମା ଚାରୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗୁଜରାଟ ପକ୍ଷରୁ ମହମ୍ମଦ ସାମି 20 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥି ହାଇଦ୍ରାବାଦର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ମୋହିତ ଶର୍ମା 28 ରନ୍‌ରେ 4 ୱିକେଟ୍ ହାସଲ କରି ପ୍ରତିପକ୍ଷ ଦଳର ନିମ୍ନକ୍ରମ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ।